ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆମ DTV Odia channel ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆପଣମାନେ ଜଗନ୍ନାଥ ମନ୍ଦିରକୁ ଯାଇଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି, ଜଗନ୍ନାଥଙ୍କୁ ପ୍ରଣାମ କରିଛନ୍ତି। କିନ୍ତୁ ଗୋଟେ ସୁନ୍ଦର କଥା ଆସେ, ଏ ସଂସାରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ସମସ୍ତଙ୍କର ଇଷ୍ଟ ମହାପ୍ରଭୁ ଜଗନ୍ନାଥ ଆମ ଓଡ଼ିଆ କୂଳର କୂଳ ଦେବତା। ସାଧାରଣ ନିମନ୍ତ୍ରଣ ପତ୍ରଟିଏ ଠାରୁ ଆରମ୍ଭ କରି ବାରି ବଗିଚାର କୌଣସି ଫଳ ପୁଷ୍ପ ଯାହା ବି ଆମେ ଜଗନ୍ନାଥଙ୍କୁ ଅର୍ପଣ କରିଥାଏ, କିନ୍ତୁ ତା ମୂଳରେ ଏକ ଗୂଢ଼ ରହସ୍ୟ ଅଛି, ଜାଣନ୍ତୁ। ତାହା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପୂର୍ବ ପ୍ରତିମୂର୍ତ୍ତି ଯିଏ ଥିଲେ ନୀଳମାଧବ। ଆଉ ଏ ନୀଳମାଧବରେ ଆଜି ମନେ ପଡ଼େ ବିଶ୍ୱାବସୁଙ୍କ କଥା। ଚାରୋଟି ବଙ୍କ କଥା ଆସେ, ବିଦ୍ୟାପତି, ବିଶ୍ୱାବସୁ, ବିଶ୍ୱକର୍ମା, ଅର୍ଥାତ୍ ଏଠି ତିନି ଜଣ ପରେ ଶେଷକୁ ଆସିଗଲେ ମହାପ୍ରଭୁ, ଯିଏକି ନୀଳମାଧବ ବା ପରେ ଯିଏ ଆସିଲେ ବଳଭଦ୍ର ବଡ଼ ଭାଇ। କଥା ଆସେ ମହାପ୍ରଭୁଙ୍କୁ ପ୍ରଣାମ କରିବା ପୂର୍ବରୁ, ଏ ମହାପ୍ରଭୁ ଶ୍ରେଷ୍ଠ ତ୍ୟାଗର ଠାକୁର, ଯିଏକି ବିଶ୍ୱର ଗୁରୁ ନାମରେ ପରିଚିତ, ସେ ହେଉଛନ୍ତି ବିଶ୍ୱାବସୁ। ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା ତନୁ ଧନୁ ଭବନୁ ସୁହୃଦ ପରିବାର ସବୁ ଖଇ ମମତା ତାଗ ବଟୋରି ମମ ପଦ ଉରହି ବାନ୍ଧବରୀ ଡୋରି। ଆପଣମାନେ ସମସ୍ତେ ଶ୍ରୀରାମଙ୍କୁ ଯାଇଛନ୍ତି, ଶ୍ରୀରାମ ମନ୍ଦିରରେ ଅଯୋଧ୍ୟାର ଇଷ୍ଟ ଶ୍ରୀରାମ, ଦ୍ୱାରିକା ମଥୁରାର ଇଷ୍ଟ ଶ୍ରୀକୃଷ୍ଣ, ବଦ୍ରିନାଥରେ ବଦ୍ରିକାର ଇଷ୍ଟ, ରାମନାଥରେ ଅଯୋଧ୍ୟା ବା ରାମେଶ୍ୱରମର ଇଷ୍ଟ। କିନ୍ତୁ ଯେତେବେଳେ ଜଗନ୍ନାଥ ଧାମକୁ ଆସନ୍ତି, ସେତେବେଳେ ଜଗତର ଇଷ୍ଟ ଜଗନ୍ନାଥ। କାହିଁକି ନା 1ରୁ 4 ହେବା ଏହା କେବଳ ବିଶ୍ୱାବସୁଙ୍କ ତ୍ୟାଗର ଫଳ। ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା, ଏ ସମସ୍ତଙ୍କୁ ଆପଣ ଜାଣିଲେ, ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା। ଜନନୀକୁ ତ୍ୟାଗ କଲେ କିଏ ସେ ନା ଭରତ। ଜନକଙ୍କୁ ତ୍ୟାଗ କଲେ ପ୍ରହ୍ଲାଦ। ଜନନୀ ଜନକ ବନ୍ଧୁ ବିଭୀଷଣ ତ୍ୟାଗ କଲେ ବନ୍ଧୁ। ଜନନୀ ଜନକ ବନ୍ଧୁ ସୁତ ବାଜଶ୍ରବା ନଚିକେତାଙ୍କୁ ତ୍ୟାଗ କଲେ। ଦାରା, ଦାରାରେ ଶ୍ରେଷ୍ଠ ତ୍ୟାଗ ଭୀଷ୍ମ, ପିତାମହ ଭୀଷ୍ମ ଶପଥ କରିଦେଲେ ଦାରା ପରିହରି। ଅନେକ ଆହୁରି 2-3 ଜଣ ମଧ୍ୟ ଅଛନ୍ତି, କିନ୍ତୁ ଶ୍ରେଷ୍ଠ ପିତାମହ ଭୀଷ୍ମ, ଯାହାଙ୍କୁ ଆମେ ଶ୍ରାଦ୍ଧ ଦେଉ। ଜନନୀ ଜନକ ବନ୍ଧୁ ସୁତ ଦ୍ୱାରା ତନୁ ଶରୀର ବେଦମତୀରେ ମନ ବଳାଇ ଦେଲା ସେ କନ୍ୟା ତନୁ ଜଳାଇ ବେଦମତୀ। ତନୁ ଗଲା ଧନୁ ଧନ, ଧନରେ ସୁଦାମା, ବିଦୁର ଏବଂ କର୍ଣ୍ଣ, ଏ ତିନି ଜଣ ଯାକ ଧନ ତ୍ୟାଗ କରିଛନ୍ତି, ଚାହିଁନାହାନ୍ତି। ତନୁ ଧନୁ ଭବନୁ, ଭବନ ତ୍ୟାଗ କଲେ। ଭବନ ତ୍ୟାଗ ସବୁଠାରୁ ଏକ ଶ୍ରେଷ୍ଠ। ବିଭୀଷଣ ଭବନ ତ୍ୟାଗ କରି ଚାଲି ଆସିଲେ, ରାଜଭବନ ଛାଡ଼ିଦେଲେ, ଭଗବାନଙ୍କ ପାଦରେ ଶରଣ ନେଲେ। ତନୁ ଧନୁ ଭବନ ସୁହୃଦ ଆତ୍ମୀୟ, ନିଜର ଆତ୍ମୀୟମାନଙ୍କୁ ତ୍ୟାଗ କରିବା, ଏହା ଶଙ୍କରଙ୍କ ଠାରୁ ନିଜର କିଛି ନାହିଁ, ସତୀଙ୍କୁ ତ୍ୟାଗ। ପରିବାର ମଧ୍ୟ ଚାରୋଟି କଥା ଆସେ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୂର୍ବରୁ। ଶଙ୍କରଙ୍କ ଦର୍ଶନରେ ପରିବାର ତତ୍ତ୍ୱ ଏବଂ ଶ୍ରୀରାମଙ୍କ ଦର୍ଶନରେ ଦରବାର ତତ୍ତ୍ୱ ଏବଂ ଶ୍ରୀକୃଷ୍ଣଙ୍କ ଦର୍ଶନରେ ପରିକର ତତ୍ତ୍ୱ ହେଲାବେଳେ ଦରବାର, ପରିକର, ପରିବାର ଏ ସମସ୍ତ ଦର୍ଶନ ଜଗନ୍ନାଥଙ୍କ ଠାରୁ ମିଳେ। କିନ୍ତୁ ଶ୍ରେଷ୍ଠ ତ୍ୟାଗ ବିଶ୍ୱର ଗୁରୁ ବନିଗଲେ ବିଶ୍ୱାବସୁ। କେମିତି ନା ନିଜେ ଜାଣିଛନ୍ତି ଜଗନ୍ନାଥ ମହାପ୍ରଭୁ ଅର୍ଥାତ୍ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯେଉଁଦିନ ଜଣେ କୁଳୀନ ବ୍ରାହ୍ମଣ ଆସି ପହଞ୍ଚିବେ, ତା ପରଦିନ ଠାରୁ ମୁଁ ଆଉ ଦର୍ଶନ ଦେବି ନାହିଁ। ଅର୍ଥାତ୍ ଏଇ କଥା ମନେ ରଖିବା ସତ୍ତ୍ୱେ ମଧ୍ୟ ବିଦ୍ୟାପତି ଯେତେବେଳେ ଆସି ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ କହିଛନ୍ତି ମୁଁ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସୁଛି। ଏ କଥା ସବୁ ଜାଣିଛନ୍ତି ବିଶ୍ୱାବସୁ, କିନ୍ତୁ ସାଧାରଣ ଲୋକ ହେଇଥିଲେ କ'ଣ କରିଥାନ୍ତା? ଜଣେ ଜଣକ ଇଷ୍ଟକୁ ତ୍ୟାଗ କରୁଛନ୍ତି, ଏମାନେ ଜଣେ ଜଣେ ତ୍ୟାଗ କଲାବେଳେ ଯେତିକି ମହାନତା ନ ହୋଇଛନ୍ତି, ବିଶ୍ୱାବସୁ ସବୁ ଜାଣି ମଧ୍ୟ ନିଜ ଇଷ୍ଟଙ୍କୁ ତ୍ୟାଗ କରିବା, ଅର୍ଥାତ୍ ଜାଣିଲେ ଭଗବାନ ମିଳିବେନି, କିନ୍ତୁ ଆତିଥ୍ୟ ଗ୍ରହଣ କରେଇ ତାଙ୍କର ସତ୍କାର କରି ବ୍ରାହ୍ମଣଙ୍କ ସେବା କରି ବ୍ରାହ୍ମଣଙ୍କ ପୂଜା କରି ତା ପରଦିନ ନେଇ ଦର୍ଶନ ଦେଉଛନ୍ତି ନୀଳମାଧବଙ୍କୁ। ତାହିଁ ହେଇଛି। ଯେତେବେଳେ ନୀଳମାଧବଙ୍କୁ ଦର୍ଶନ କରିଛନ୍ତି ବିଦ୍ୟାପତି, ଫେରି ଯାଇଛନ୍ତି ପୁଷ୍ପମାଲ୍ୟ ନେଇ ସଦ୍ୟ ପ୍ରସ୍ଫୁଟିତ ହୋଇ ମହାପ୍ରସାଦ ନେଇ ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ। କିନ୍ତୁ ତା ପରଦିନ ଯେତେବେଳେ ବିଶ୍ୱାବସୁ ଯାଇଛନ୍ତି, ଆଉ ନୀଳମାଧବ ନାହାନ୍ତି। ମାଧବ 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 ମାଧବ, କବ ଆଏଙ୍ଗେ ମାଧବ ମେରେ, କବ ଆଏଙ୍ଗେ ମାଧବ ମେରେ, କବ ଆଏଙ୍ଗେ ମାଧବ ମେରେ, କାନ୍ଦି କାନ୍ଦି ସେଠି ଗଡ଼ି ଯାଇଛନ୍ତି ସେଇ ବେଳାଭୂମିରେ। ପରେ ଇନ୍ଦ୍ରଦ୍ୟୁମ୍ନ ଆସିବା, ଭଗବାନଙ୍କର ସ୍ୱପ୍ନ ହେବା ଏବଂ ନାରଦ ଆସି ଦେଖାଦେବା, ଶ୍ରୀମ ନାରାୟଣ ନାରାୟଣ ନାରାୟଣ। ନାରଦଙ୍କର ଶବ୍ଦ ସେଠି ଆରମ୍ଭ ହେଇଛି ସତ୍ୟ ଯୁଗର କଥା। ନାରାୟଣ ଅର୍ଥାତ୍ ବିଶ୍ୱାବସୁ, ତୁମ କାନ୍ଦିବାର ପରିସମାପ୍ତି ଘଟିଛି। ନାର ଅର୍ଥାତ୍ ଜଳ, ଅୟନ ଜଳ ଦ୍ୱାରା ମହାପ୍ରଭୁ ଆସୁଛନ୍ତି, ତୁମକୁ ଦର୍ଶନ ଦେବେ, ଜଳରେ ଆସୁଛନ୍ତି। ଦାରୁ ହୋଇ ମହାପ୍ରଭୁ ଆସିଗଲେ। ତାପରେ ହେଲେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି, ଏକକୁ ତ୍ୟାଗ କଲେ, ଚାରି ଚାରି ମୂର୍ତ୍ତି ପାଇ ଆଜି ବିଶ୍ୱର ଗୁରୁ ବନିଗଲେ ବିଶ୍ୱାବସୁ। ଦର୍ଶକ ବନ୍ଧୁ, କଥା ତ ଏଇଠି ରହିଯାଇଛି। ଆମେମାନେ ମହାପ୍ରଭୁଙ୍କୁ ସଦାବେଳ ପାଇଁ ଦର୍ଶନ କରିବା, ପ୍ରଣାମ କରିବା, ତାଙ୍କୁ ମନ ମଧ୍ୟରେ ଧାରଣା ଯଦି ଆମେ ରଖୁଥାଇ ତାହେଲେ ମନେ ପଡ଼ନ୍ତି ଦଇତାପତି ସେବା, ଯିଏକି ବିଶ୍ୱାବସୁଙ୍କ ସେବା। ଏବେ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଏ ସମାଜରେ ଭଲ ଭାବରେ ମନେ ରଖନ୍ତୁ, କାହାକୁ ସାବଧାନ ରହିବେ, ଭଲ ଭାବରେ ମନେ ରଖନ୍ତୁ। ନାରୀ, ନଦୀ, ନିଆଁ, ନାଗ, ନରେଶଙ୍କୁ ନିଶ୍ଚିନ୍ତରେ ଥିବ ଦକା, ନିମିଷ ମାତ୍ରକେ ଉପ୍ରୋଧ ତେଜିଏ ନିଶ୍ଚୟ ପକାନ୍ତି ଡକା। ମନେ ରହିଲା? ଭଲ ଭାବରେ ମନେ ରଖନ୍ତୁ, ନିଶ୍ଚିତ କାମରେ ଲାଗିବ। ନାରୀ ସାବଧାନ, ନାରୀ ଯୋଗୁଁ ବହୁ ତାଣ୍ଡବ, ବହୁ କାଣ୍ଡ। ନଦୀ, ନଦୀକୁ କେବେ ବିଶ୍ୱାସ କରିବେନି, କେତେବେଳେ ବନ୍ୟା ଆସିଯାଇପାରେ, କେତେବେଳେ କୌଣସିଠାରେ ଟାଲ ଥାଇପାରେ। ନଦୀରେ ଯଦି ମାନେ ଅଗଭୀର ଗଭୀରତାକୁ କୁହାଯାଏ ଟାଲ, ଖାଲ ତ ସେ ସ୍ୱତନ୍ତ୍ର କଥା, ଟାଲ କୁହାଯାଏ। ଅର୍ଥ ବନ୍ୟା ଦ୍ୱାରା ଯେଉଁ ଖାଲ ହେଇଯାଇଥାଏ ତାକୁ କୁହାଯାଏ ଟାଲ। ନଦୀ, ନିଆଁ, ନିଆଁ ଯେତେ ନିଜର ହେଲେ ବି ତାକୁ ଅଣ୍ଟିରେ କି ପକେଟରେ ଭର୍ତ୍ତି କରି ରଖିଲେ ପୋଡ଼ିବ ନା ପୋଡ଼ିବନି? ନିଶ୍ଚିତ ପୋଡ଼ିବ। ନାରୀ, ନଦୀ, ନିଆଁ, ନାଗ, ସର୍ପକୁ ବିଶ୍ୱାସ ନାହିଁ। ନରେଶ ରାଜା, ବଡ଼ ଲୋକଙ୍କର ପରିହାସ ରୋଷ ସଂସାରେ ବୁଝିବ କିଏ, ଧରାଇ ଦିଅନ୍ତି କେବେ ଲଡ଼ୁ କେବେ ଦିଅନ୍ତି ଶିରେ ଲାଠିଏ। ଅର୍ଥାତ୍ ରାଜା ଯେତେ ରାଜ୍ୟ କର୍ମଚାରୀ ବା ନିଜଠାରୁ ଉଚ୍ଚ ପଦସ୍ଥ ଅଧିକାରୀ, ତାଙ୍କୁ ସଦାବେଳେ ସାବଧାନ, ନିଶ୍ଚିନ୍ତରେ ଆପଣମାନେ ଭୟ ରଖିଥିବେ। ଯଦି ଭୟ ରଖି ଚାଲିବେ ନା, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ ଏବଂ ନିଶ୍ଚୟ ସଂସାରରେ ଆପଣମାନେ ଜଣେ ସୁଧାର ବ୍ୟକ୍ତି ହିସାବରେ ପରିଗଣିତ ହେବେ। ରହୁଛି, ଜୟ ଜଗନ୍ନାଥ।